ନମସ୍କାର ବନ୍ଧୁଗଣ, ଆସନ୍ତୁ ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ନମ୍ବର 1, ରୁଷିଆର ପ୍ରଶାନ୍ତ ମହାସାଗରୀୟ ଉପକୂଳବର୍ତ୍ତୀ ଅଞ୍ଚଳରେ ମାତ୍ର ଗୋଟିଏ ଘଣ୍ଟା ମଧ୍ୟରେ 5 ଥର ଭୂକମ୍ପ ଅନୁଭୂତି ହୋଇଛି। ଏହି ଭୂକମ୍ପ ପରେ ସୁନାମି ଚେତାବନୀ ଜାରି କରାଯାଇଛି। ରବିବାର ରୁଷିଆରେ ସବୁଠାରୁ ଶକ୍ତିଶାଳୀ ଭୂକମ୍ପର ତୀବ୍ରତା 7.4 ଥିଲା। ଖବର ମୁତାବକ, ରୁଷିଆର ସବୁଠାରୁ ବଡ଼ ଭୂକମ୍ପର କେନ୍ଦ୍ରସ୍ଥଳ ପେଟ୍ରୋପାଭଲଭସ୍କ କାମଚାଟସ୍କି ସହରଠାରୁ 144 କିଲୋମିଟର ପୂର୍ବରେ 20 କିଲୋମିଟର ଗଭୀରରେ ଥିଲା। ଆମେରିକା ଜିଓଲୋଜିକାଲ ସର୍ଭେ ଅନୁଯାୟୀ, ରୁଷିଆର ପ୍ରଶାନ୍ତ ମହାସାଗରୀୟ ଉପକୂଳରେ ତିନୋଟି ବଡ଼ ଭୂକମ୍ପ ରେକର୍ଡ କରାଯାଇଛି। ସବୁଠାରୁ ଅଧିକ ଶେଷ ଭୂକମ୍ପ ତୀବ୍ରତା 7.4 ରହିଥିଲା। ଏହି ଭୂକମ୍ପ ସମୟରେ ପେଟ୍ରୋପାଭଲଭସ୍କ କାମଚାଟସ୍କି ଉପକୂଳର ସମାନ ଅଞ୍ଚଳରେ 32 ମିନିଟ ବ୍ୟବଧାନରେ ତିନୋଟି ଶକ୍ତିଶାଳୀ ଭୂକମ୍ପ ଅନୁଭୂତି ହୋଇଥିଲା। ପ୍ରଥମ ଭୂକମ୍ପର ତୀବ୍ରତା 5.0 ରହିଥିବା ବେଳେ ପରେ ଦୁଇଟି ଭୂକମ୍ପ ତୀବ୍ରତା 7.6 ଏବଂ ଗୋଟିଏ ତୀବ୍ରତା 7.4 ଥିଲା। ନମ୍ବର 2, ଅପରେସନ ସିନ୍ଦୁର ପରେ ଏବେ ବି ଆତଙ୍କରେ ରହିଛି ପାକିସ୍ତାନ। ପୁଣି ଆମେରିକା ଦ୍ୱାରା ଟିଆଇଏଫ୍କୁ ଆତଙ୍କବାଦୀ ସଂଗଠନ ଓ ଲସ୍କର ଇ ତୈବାର ଏକ ଛଦ୍ମ ସଂଗଠନ ଘୋଷଣା କରିବା ପରେ ପାକିସ୍ତାନ ନିଜର ରଣନୀତିରେ ପରିବର୍ତ୍ତନ ଆଣିବାକୁ ବିଚାର କରୁଛି। ନୂଆ ଯୋଜନା ଅନୁସାରେ ମୁରିଦକେରେ ଥିବା ଲସ୍କର ମୁଖ୍ୟାଳୟକୁ ଆଉ ଏକ ସ୍ଥାନକୁ ଘୁଞ୍ଚାଇ ନିଆଯିବ। ଭାରତୀୟ ଗୁଇନ୍ଦା ରିପୋର୍ଟ ଅନୁସାରେ ଲସ୍କର ମୁଖ୍ୟାଳୟକୁ ବାହାବଲପୁରକୁ ନିଆଯିବ। ଲସ୍କର ମୁଖ୍ୟାଳୟ ମଧ୍ୟରେ ଥିବା ଆଇଏସ୍ଆଇ ଫିଲ୍ଡ ଅଫିସରକୁ ମଧ୍ୟ ସେଠାକୁ ନିଆଯିବ। ନମ୍ବର 3, ଆମେରିକାରେ ଫଲ୍ ସେମିଷ୍ଟାର ଆରମ୍ଭ ହେବାକୁ ଆଉ 2 ସପ୍ତାହରୁ କମ୍ ସମୟ ବାକି ଅଛି। ଏଭଳି ସ୍ଥିତିରେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଭିସା କଟକଣା ଭାରତୀୟ ଛାତ୍ରଙ୍କ ପାଇଁ ବାଟ ଓଗାଳୁଛି। ଭାରତୀୟ ହୁଅନ୍ତୁ ବା ଅନ୍ୟ ଦେଶର ଛାତ୍ରଛାତ୍ରୀଙ୍କ ଭିସା ଇଣ୍ଟରଭ୍ୟୁ ପାଇଁ ସ୍ଲଟ୍ ଖୋଲୁନାହିଁ। ଏହାସହ ଭିସା ରିଜେକ୍ସନ ମଧ୍ୟ ହେଉଛି। ଏଭଳି ସ୍ଥିତିରେ ଚଳିତ ବର୍ଷ ଆମେରିକୀୟ ବିଶ୍ୱବିଦ୍ୟାଳୟ ଗୁଡ଼ିକରେ ଭାରତୀୟ ଛାତ୍ରଛାତ୍ରୀଙ୍କ ସଂଖ୍ୟା 70% ଖସିପାରେ ବୋଲି ଏକ ରିପୋର୍ଟରେ କୁହାଯାଇଛି। ପୂର୍ବରୁ ଏହି ସମୟ ମଧ୍ୟରେ ଅଧିକାଂଶ ଛାତ୍ରଛାତ୍ରୀ ଭିସା ଇଣ୍ଟରଭ୍ୟୁ ଦେଇସାରିଥାନ୍ତି ଏବଂ ଆମେରିକା ଆସିବାକୁ ପ୍ରସ୍ତୁତି କରିଥାନ୍ତି। ହେଲେ ଏବର୍ଷ କିନ୍ତୁ ପୂରା ଓଲଟା ସ୍ଥିତି। ଯଦିଓ ଆମେରିକା କର୍ତ୍ତୃପକ୍ଷ ପୂର୍ବରୁ ଆଶ୍ୱସ୍ତ କରି କହିଥିଲେ ଯେ ପର୍ଯ୍ୟାୟକ୍ରମେ ଅଧିକ ଭିସା ସ୍ଲଟ୍ ଜାରି ହେବ, କିନ୍ତୁ ଏଥିରେ କିଛି ସ୍ପଷ୍ଟତା ନାହିଁ। ଏହା ଛାତ୍ରଛାତ୍ରୀଙ୍କୁ ହରଡ଼ ଘଣାରେ ପକାଇଛି। ସେମାନେ ଏକ ପ୍ରକାର ଦୁଶ୍ଚିନ୍ତାରେ ଥିବା ଅନେକ ପ୍ରତିକ୍ରିୟା ଦେଇଛନ୍ତି। ନମ୍ବର 4, ଆରବ ସାଗରରେ ଚୀନକୁ ଚେକ୍ ଦେବା ପାଇଁ ଭାରତ ସରକାର ବଡ଼ ପଦକ୍ଷେପ ନେଇଛନ୍ତି। ରଣନୈତିକ ଦୃଷ୍ଟିରୁ ଗୁରୁତ୍ୱପୂର୍ଣ୍ଣ ଲାକ୍ଷାଦ୍ୱୀପର ବିତ୍ରା ଦ୍ୱୀପକୁ ଅଧିଗ୍ରହଣ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏହାକୁ ପ୍ରତିରକ୍ଷା ଘାଟି ଭାବେ ବ୍ୟବହାର କରାଯିବ। ଏବେ ଏହି ଦ୍ୱୀପରେ 105 ପରିବାର ରହୁଛନ୍ତି। ଏହି ଦ୍ୱୀପ ନିକଟସ୍ଥ ସାମୁଦ୍ରିକ ମାର୍ଗ ଦେଇ ଚୀନ ୟୁରୋପ ଏବଂ ଆଫ୍ରିକା ସହ କାରବାର କରୁଛି ଏବଂ ଏହିସବୁ କାରବାରକୁ ରୋକ ଲଗାଯାଇପାରିବ ବୋଲି ସରକାର ଘୋଷଣା କରିଛନ୍ତି। ଏହି ଦେଶକୁ ଘେରିବାରେ ସହାୟକ ହେବ ଏବଂ ଲାକ୍ଷାଦ୍ୱୀପ ରାଜସ୍ୱ ବିଭାଗ ପକ୍ଷରୁ କୁହାଯାଇଛି ଯେ ରଣନୈତିକ ସ୍ଥିତି ଦୃଷ୍ଟିରୁ ଏହି ଦ୍ୱୀପ ଗୁରୁତ୍ୱପୂର୍ଣ୍ଣ ଅଟେ। ଏହା ଜାତୀୟ ସୁରକ୍ଷା ପାଇଁ ମଧ୍ୟ ଜରୁରୀ। କିନ୍ତୁ ଲୋକ ବାସ କରୁଥିବା ଯୋଗୁଁ ଲଜିଷ୍ଟିକ୍ ଜନିତ ଏବଂ ପ୍ରଶଂସନୀୟ ସମସ୍ୟା ସୃଷ୍ଟି ହେଉଛି। ସେଥିପାଇଁ ସମୁଦ୍ର ଦ୍ୱୀପକୁ ଅଧିଗ୍ରହଣ କରାଯିବ। ଏହା ଭାରତକୁ ସୁରକ୍ଷିତ ରଖିବା ପାଇଁ ମଧ୍ୟ ଜରୁରୀ ଅଟେ। ପରେ ଏହାକୁ କେନ୍ଦ୍ର ସରକାରଙ୍କ ପ୍ରତିରକ୍ଷା ଏବଂ ରଣନୈତିକ ଏଜେନ୍ସିକୁ ହସ୍ତାନ୍ତର କରାଯିବ ବୋଲି ସରକାର ଘୋଷଣା କରିଛନ୍ତି।